ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବୈଶାଖ ମାସ ସୋମବାରରେ ସ୍ୱାଗତ କରୁଛି। ତ ମୁଁ ଆଜି ସୋମବାର ପାଇଁକା ସ୍ପେଶିଆଲ ଥାଳି ପ୍ରସ୍ତୁତ କରୁଛି। ତ ଏଠି ମୁଁ ପାଣି ବସେଇ ଦେଇଛି। ତାପରେ ଆମେ ସେଥିରେ ଲୁଣ, ହଳଦୀ ପକାଇବା। ପାଣି ଟିକେ ଗରମ ହେଇଗଲେ ସେଥିରେ ଡାଲି ପକାଇବା। ତ ଆମେ ଏବେ ସେଥିରେ ଲୁଣ ପକାଇବା। ତାପରେ ଆମେ ହଳଦୀ ଗୁଣ୍ଡ ପକାଇବା। ତାପରେ ଆମେ କଭର୍ କରିଦେବା ତାକୁ। ସେ ଗରମ ହେଇଗଲେ ଆମେ ସେଥିରେ ଡାଲି ପକାଇବା। ତ ଏଇଠି ପାଣି ଗରମ ହେଇଗଲା। ତ ଆମେ ଏବେ ମୁଁ ଏଠି ହରଡ଼ ଡାଲି ଆଉ ବୁଟ ଡାଲି ଭିଜେଇକି ରଖିଥିଲି, ତାକୁ ଆମେ ଏବେ ପକାଇବା। ତ ଆମେ ଏବେ ଡାଲି ପକାଇବା। ତାପରେ ଆମେ ଏଇଟା ଘୋଡ଼େଇ ଦେବା। ଏଠି ମୁଁ ବିନ୍ସ, କିଛି ବିନ୍ସ ନେଇଛି, ସାରୁ ନେଇଛି, ଆଳୁ ନେଇଛି, ଅମୃତଭଣ୍ଡା ନେଇଛି, କଖାରୁ ନେଇଛି ଆଉ କଦଳୀ ବାଇଗଣକୁ ହଳଦୀ ପାଣିରେ ଗୋଳେଇକି ରଖିଛି କଳା ହେବନି ବୋଲି। ଆଉ ଏଠି କିଛି ନଡ଼ିଆ କୋରା ରଖିଛି, ନଡ଼ିଆ କୋରା ନେଇଛି। ତ ଏଠି ଡାଲି ଫୁଟୁଛି। ମୁଁ ଏବେ 2ଟା ବାଇଗଣ ନେଇଛି ତାକୁ ଭାଜିବା ପାଇଁକା। ତ ମୁଁ ଏଠି ବାଇଗଣ କାଟୁଛି ଭାଜିବା ପାଇଁ। ତ ଡାଲି ଏଠି ଏବେ ଅଧା ଅଧା ଫୁଟିଗଲାଣି। ତ ଆମେ ଏବେ ଏଠି ଆଧିରେ ସବୁ ପରିବା ପକାଇବା। କଦଳୀ ବାଇଗଣ ଆମେ ପଛରେ, କଦଳୀ, ବାଇଗଣ, ଟମାଟୋ ଆଉ ଅଦା ଆଉ କଞ୍ଚା ଲଙ୍କା ଛେଚା ପଛରେ ପକାଇବା। ଏବେ ଆମେ ଘୋଡ଼େଇ ଦେବା। ତ ଏଇଠି ମୁଁ ତା ବାଇଗଣ, ଏଇ ବାଇଗଣ କାଟିଥିଲି ଯେଉଁ, ତା ଦେହରେ ହଳଦୀ ଆଉ ଲୁଣ ଗୋଳେଇ ଦେଲି। ଏବେ ଆମେ ତାକୁ ତାୱା ଭଜା କରିବା। ତ ଏଇଠି ବାଇଗଣ ହେଇଗଲାଣି, ଆମେ ଆଉ ଗୋଟେ ସାଇଡ଼୍ ତାର ଉଲଟେଇବା। ତ ଏଇଠି ବାଇଗଣ ଭଜା ହେଇଗଲା। ଆମେ ଏବେ ତାକୁ ପ୍ଲେଟ୍କୁ କାଢ଼ିବା। ତ ଆମେ ଏବେ ଡାଲିରେ ବାଇଗଣ ଆଉ କଦଳୀ ପକାଇବା।
ତାପରେ ଟମାଟୋ ପକାଇବା। ତାପରେ ଅଦା କରିକି ରଖିଥିବା ଅଦା ଆଉ ଗୋଲମରିଚ, ଡାଲଚିନି ଛେଚା ପକାଇବା। ଆମେ ତାକୁ କଭର୍ କରିଦେବା। ତ ଏଠି ଶାଗ ଭାଜିବା ପାଇଁ ମୁଁ ଶାଗକୁ ଧୋଇକି ରଖିଦେଇଛି। ତାପରେ ଏବେ କଡ଼େଇ ବସେଇ ଦେଇଛି। ଏଥିରେ ଆମେ ବଡ଼ି ଭାଜିବା। ତାପରେ ଆମେ ଶାଗକୁ ଏଠି କାଟିବା ବଡ଼ି ଭାଜି ହେଲା ପରେ। ଏଠି ଡାଲମାଟା ହେଇଗଲାଣି, ଆମେ ଏବେ ତାକୁ ଛୁଙ୍କିବା। ତ ମୁଁ ଏବେ କାଟିକି ରଖିଥିବା ଧନିଆ ପତ୍ର ଟିକେ ତା ଦେହରେ ପକାଇବି। ଅଳ୍ପ ଅଧା ପକାଇବି ଏବେ, ଆଉ ଅଧା ଛୁଙ୍କି ସାରିଲା ପରେ ଆଉ ଅଧା ପକାଇବି। ତ ଏବେ ମୁଁ ଡାଲମା ଛୁଙ୍କିବି। ରିଜୁଲ, ଆସିଲୁ? ରିଜୁଲ, ଆଇଲୁ? ମୁଁ ଖାଲି କଡ଼େଇ ଛୁଙ୍କି ଦେଲି, ଖାଲି ତୁ ଦେଖା।
ଏମିତି କହିଲୁ ନା?
ହଁ। ତ ଏଇଠି ଡାଲମା ରେଡ଼ି ହେଇଗଲା। ଆମେ ତା ଦେହରେ ଜିରା ଲଙ୍କା ଗୁଣ୍ଡ ପକାଇବା। ତ ମୁଁ ଏପଟେ ଶାଗ ଭାଜିବା ପାଇଁ ତେଲ ପକାଇଲି। ଏବେ ତା ଦେହରେ ଜିରା ପକାଇବି, କଞ୍ଚା ଲଙ୍କା ପକାଇବି, ଶାଗ ପକାଇବି। ଆମେ ଏବେ ଶାଗ ପକାଇବା। ତାପରେ ଆମେ ବଡ଼ି ଭାଜିକି ରଖିଥିବା ବଡ଼ିକୁ ସେଥିରେ ପକାଇବା। ଭାଙ୍ଗିଦେବା ଏମିତି। ତାପରେ ଆମେ ଘୋଡ଼େଇ ଦେବା ଟିକେ ସମୟ, ତାପରେ ଲୁଣ ପକାଇବା। ତ ଆମେ କୁଟିକି ରଖିଥିବା ଜିରା ଲଙ୍କାଗୁଣ୍ଡ ଏବେ ଡାଲମାରେ ପକାଇବା।
ଏଠି ଏବେ ଆମେ ଶାଗ ଦେଖିବା କ'ଣ। ତାପରେ ଆମେ ଏବେ ଲୁଣ ପକାଇବା। ତ ଏଠି ଶାଗ ହେଇଗଲାଣି, ଆମେ ତା ଦେହରେ ଟିକେ ନଡ଼ିଆ କୋରା ପକାଇବା। ମୁଁ ହେଲେ ବୋଧେ ଅନ୍ ଛାଡ଼ି ଦେଇଛି। ତ ଆଜିର ସୋମବାର ସ୍ପେଶିଆଲି ଥାଳି ପ୍ରସ୍ତୁତ ହେଇଗଲା ଏଇଠି।